ନମସ୍କାର, ଏକ୍ସପ୍ଲୋର ଦ ବ୍ୟୁଟି ଅଫ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ଅନିଲ।
ମୁଁ ଅନୁ।
ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ଏକ ପ୍ରାକୃତିକ ପରିବେଶ ଭରା ଆଉ ଭୁବନେଶ୍ୱରରୁ 180 କିଲୋମିଟର ଦୂର ଅବସ୍ଥିତ ସେଠାକାର ପରିବେଶରେ ମା ଅଧିଷ୍ଠାତ୍ରୀ ଦେବୀ, ଯେଉଁ କେନ୍ଦୁଝର ନିବାସୀ ଘଟଗାଁ ତାରିଣୀ ପୀଠସ୍ଥଳକୁ।
ପ୍ରାକୃତିକ
ଚାଲନ୍ତୁ, ସେ ପୀଠସ୍ଥଳ ଦର୍ଶନ କରିବା ସାଙ୍ଗେ ତାର ଚତୁଃପାର୍ଶ୍ୱ ପାଖରେ ଆଉ ଯାହା ଦର୍ଶନ ସ୍ଥାନ ଅଛି, ଆମେ ଦେଖି ଦର୍ଶନ କରିବା ତାହେଲେ।
ଜାଣିଛ, ମା ତାରିଣୀଙ୍କର ଏମିତି ଗୋଟେ କଥା ଅଛି, କାହାର ବି ଘରେ କିଛି ପ୍ରୋବ୍ଲେମ୍ ହଉ, କୌଣସି ପରୀକ୍ଷା ହଉ, କୌଣସି ବି କାର୍ଯ୍ୟ ହଉ, ମା ତାରିଣୀଙ୍କୁ ନଡ଼ିଆ ଯାଚିଦେଲେ ସେ କାମ ଅଟୋମେଟିକାଲି ହେଇଯାଏ। ତ ସେଇଟା କୌଣସି ବସ୍କୁ ଦିଅନ୍ତୁ, କେଉଁଥିରେ ବି ଦିଅନ୍ତୁ, କେହି ମନା କରିବେନି, ସମସ୍ତେ ନେଇକି ଦେବେ। ମା ତାରିଣୀଙ୍କର ଏମିତି ଅଛି କଥା।
ତାହେଲେ ଆମେ ଆଉ ଡେରି କାହିଁକି?
ନିଶ୍ଚୟ।
ଆସନ୍ତୁ ଯିବା ମା ତାରିଣୀ ଘଟଗାଁକୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଆମ ଚ୍ୟାନେଲକୁ ବହୁତ ପସନ୍ଦ କରିଛନ୍ତି ଆଉ ବହୁତ ସୁନ୍ଦର ମତାମତ ଦେଇଛନ୍ତି। ଏମିତି ଆମର ପ୍ରଚେଷ୍ଟା ଚାଲିଥିବ ଆପଣଙ୍କୁ ନୂଆ ନୂଆ ଜାଗା ଦେଖିବା ପାଇଁ। ତ ଯଦି ଆମ ଚ୍ୟାନେଲକୁ ପସନ୍ଦ କରିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ
ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଉ ଲାଇକ୍ ବି କରିବେ।
ଠିକ୍ ଅଛି, ଆସନ୍ତୁ। ଦେଖନ୍ତୁ, ସକାଳୁ ସକାଳୁ ସୂର୍ଯ୍ୟ କେତେ ସୁନ୍ଦର ଲାଗୁଛନ୍ତି। ଆଉ ଆମେ ଏବେ ଭୁବନେଶ୍ୱରର ରାଜରାସ୍ତାରେ। ଆଉ ବର୍ତ୍ତମାନ ଆମେ ରସୁଲଗଡ଼ ଓଭରବ୍ରିଜ କ୍ରସ୍ କଲୁ, ଦେଖନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ କାଠଯୋଡ଼ି ବ୍ରିଜ୍ କ୍ରସ୍ କରିଦେଲେ। ବର୍ତ୍ତମାନ ଆମେ କଟକ ଅଭିମୁଖେ। ବର୍ତ୍ତମାନ ସମୟ ହେଉଛି ସକାଳ 7ଟା। ଦେଖନ୍ତୁ, ବର୍ତ୍ତମାନ ରାସ୍ତାରେ ଟିକେ ଗାଡ଼ି ମଟର ସଂଖ୍ୟା ଟିକେ ବଢ଼ିଆ ଲାଗିଲା। ଆମେ ବର୍ତ୍ତମାନ କଟକର ଲିଙ୍କ ରୋଡ଼ ଓଭରବ୍ରିଜରେ ପ୍ରବେଶ କଲେ। ବର୍ତ୍ତମାନ କଟକ ବାଦାମବାଡ଼ି ବସଷ୍ଟାଣ୍ଡ, ଏଇଠାରୁ ବ୍ରିଜ୍ ଉପରେ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଏଇ ବାଦାମବାଡ଼ି ବସଷ୍ଟାଣ୍ଡ ଆପଣଙ୍କ ସାମ୍ନାରେ ଦେଖନ୍ତୁ। ଏପଟେ ଯିବା ପାଇଁ ବ୍ରିଜ୍ ଉପରୁ ଦେଖିଲେ ଆପଣଙ୍କୁ। ଆମେ ଆଗକୁ ଯିବା, ଚାଲନ୍ତୁ। ଆଉ କିଛି ସମୟ ପରେ ଦେଖିବେ ଗୋଟେ ରେଲୱେ ଓଭରବ୍ରିଜ୍, ଯେଉଁଟାକି ରାଜପଥ ଉପରେ ଅଛି। ତା କନେକ୍ସନ୍ ଆପଣ ପାରାଦ୍ୱୀପରୁ କଟକ ରେଲୱେ ଷ୍ଟେସନକୁ ଦେଖୁଛନ୍ତି ଆପଣ ଯେଉଁ ଓଭରବ୍ରିଜ୍ଟା, ରେଲୱେ ଓଭରବ୍ରିଜ୍। ବର୍ତ୍ତମାନ ଆସନ୍ତୁ ଟିକେ ଟିଫିନ୍ କରିନେବା ଏଇ ପାଣିକୋଇଲି ଛକରେ। ପାଣିକୋଇଲି ଛକ ଉପରେ ଏଇ ଭୋଜନ ଟିଫିନ୍ ସେଣ୍ଟରଟେ। ଏଇଠି ଚାଲନ୍ତୁ ଟିଫିନ୍ କରିନେବା। ବର୍ତ୍ତମାନ ଦେଖନ୍ତୁ ପାଣିକୋଇଲି ଛକ। ଟିଫିନ୍ ଅନୁ ମ୍ୟାଡ଼ାମ୍ ଷ୍ଟାର୍ଟ କରିସାରିଲେଣି, ଟିଫିନ୍ କରିଚାଲିଛନ୍ତି। ପୁରୀ, ଇଡ଼ଲି ମ୍ୟାଡ଼ାମ୍ ଖାଇ ଚାଲିଛନ୍ତି ଟିଫିନ୍। ଏବେ ଟିଫିନ୍ ସରିଲା ପରେ ଏବେ ବାହାରିଯିବା ଆମେ ଆମର ଗନ୍ତବ୍ୟସ୍ଥଳକୁ।
କେନ୍ଦୁଝର ରାସ୍ତାରେ ଯାଉଛୁ ଆମେ। ଆଉ କିଛି ସମୟ ପରେ କେନ୍ଦୁଝରରେ ପହଞ୍ଚିବୁ, କିନ୍ତୁ ତା ପୂର୍ବରୁ ଗୋଟେ ଘସିପୁରା ବୋଲି ଗୋଟେ ଜାଗା ଅଛି। ସେଠି ଆମର ଜଣେ ସାନ ଭାଇ ଅଛନ୍ତି। ସେ ଆନନ୍ଦପୁର ବ୍ଲକରେ ଇଞ୍ଜିନିୟର ଭାବେ କାର୍ଯ୍ୟରତ। ତାଙ୍କ ଫ୍ୟାମିଲିକୁ ଆମେ ପିକଅପ୍ କରିବା ଏବଂ ମା ଘଟଗାଁ ତାରିଣୀକୁ ଦର୍ଶନ ପାଇଁ ଯିବା।
ବର୍ତ୍ତମାନ ଆମେ ଘସିପୁରା ଟାଉନରେ ପହଞ୍ଚିଗଲୁ। ଯେମିତି ଆମେ ଆଗରୁ କହୁଥିଲୁ, ଟୁଲ ଭାଇ ଆମକୁ ଅପେକ୍ଷା କରିଛନ୍ତି। ତାଙ୍କ ଘର ଜଷ୍ଟ NH ସାଇଡ଼ରେ। ସେ ଆମକୁ ଦେଖୁଛନ୍ତି, ଦେଖାଇ ଦେଉଛନ୍ତି।
ବର୍ତ୍ତମାନ ଆମେ ଟୁଲ ଭାଇ ଘରେ ପହଞ୍ଚିଗଲୁ। ବର୍ତ୍ତମାନ ଆମର ଟୁଲ ଭାଇ ଯେଉଁ ଅଛନ୍ତି, ଆନନ୍ଦପୁର ସବ୍ ଡିଭିଜନରେ ଜୁନିୟର ଇଞ୍ଜିନିୟର ଅଛନ୍ତି, ଆଉ ତାଙ୍କ ମିସେସ୍ ହେଲା। ଆଉ ଆମେ ବର୍ତ୍ତମାନ ଜଷ୍ଟ ଟିକେ ସରବତ ପିଇ ଦେଇକି ତାଙ୍କ ଘରେ ବାହାରି ଯିବୁ ଘଟଗାଁ। ଇଏ ତାଙ୍କ କୁନି ପୁଅ। ହଁ ବେଟା, ରେଡି?
ଆମର ଏବେ ରିଫ୍ରେଶମେଣ୍ଟ ସରିଗଲା। ଆସନ୍ତୁ ଯିବା ଘଟଗାଁ ତାରିଣୀ, ଆସନ୍ତୁ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ମା ତାରିଣୀ ପୀଠସ୍ଥଳ ଘଟଗାଁକୁ ଆଗକୁ ବଢ଼ି ଚାଲିଛେ। ରାସ୍ତା ଦୁଇ ପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି ବଡ଼ ବଡ଼ ଗଛ, ଶାଳ ପିଆଶାଳ ଦଣ୍ଡାୟମାନ, ଆଉ ରାସ୍ତା ମଧ୍ୟ ବହୁତ ଚିକ୍କଣ ଆଉ ସୁନ୍ଦର, ଚାରି ଲାଇନ ବିଶିଷ୍ଟ। ଭୁବନେଶ୍ୱରରୁ ମା ଘଟଗାଁ ତାରିଣୀ ପୀଠକୁ ଆପ୍ରୋକ୍ସିମେଟଲି ଡିଷ୍ଟାନ୍ସ ହେଉଛି 180 କିଲୋମିଟର। ଲୋକପ୍ରଥା ଅନୁଯାୟୀ ସେତେବେଳେ କେନ୍ଦୁଝର ରାଜା ମାଆଙ୍କୁ ପୁରୀରୁ କେନ୍ଦୁଝରକୁ ଆଣିବା ପାଇଁ ଚାହିଁଥିଲେ। ତ ମାଆଙ୍କୁ ଯାଇ ଗୁହାରି କରିଥିଲେ ମା ଆମ କେଉଁଝରକୁ ଆସିବା ପାଇଁ। ତ ମା ତାରିଣୀ ତାଙ୍କୁ ସର୍ତ୍ତ ଦେଇଥିଲେ ଯେ ମୁଁ ତୁମ କେଉଁଝରକୁ ଯିବି, କିନ୍ତୁ ତମେ ଆଗେ ଆଗେ ଯିବ, ମୁଁ ପଛେ ପଛେ ଯିବି, ଆଉ ମୋତେ ପଛକୁ ଚାହିଁବ ନାହିଁ। ଯଦି ବା ଚାହିଁବ ତାହେଲେ ମୁଁ ସେଇଠାରେ ହିଁ ରହିଯିବି। ସେଥିରେ ତାଙ୍କ ମାଆଙ୍କ ସର୍ତ୍ତ ଅନୁସାରେ ରାଜା ଆଗେ ଆଗେ ଚାଲିଲେ, ପଛେ ପଛେ ମା ଝୁମଝୁମ ତାଙ୍କ ପାଉଁଜି ଶବ୍ଦ କରି ଆସୁଥାନ୍ତି। ତ କିଛି ବାଟ ଗଲା ପରେ ଏଇ ଅଗାନ ଅଗିନି ଘଞ୍ଚ ଜଙ୍ଗଲ ମଝିରେ ମାଆଙ୍କର ଆଉ ସେ ପାଉଁଜି ଶବ୍ଦ ଶୁଭିଲା ନାହିଁ। ତ ମା ଆସୁଛନ୍ତି କି ନାହିଁ ସେ ସନ୍ଦେହରେ ଆଶଙ୍କାରେ ରାଜା ପଛକୁ ଚାହିଁଦେଲେ। ତ ଦେଖିଲେ ମା ସେଠି ନାହାନ୍ତି ଏବଂ ଏକ ପଥର ସଦୃଶ ଏକ ପ୍ରସ୍ତର ସେଠି ପଡ଼ି ରହିଛି। ତ ରାଜା ସେଠି ବିକଳ ହେଇକି ମା ମା ଡାକିଲେ। ତ ମା ତାରିଣୀ ଶୂନ୍ୟବାଣୀ ଦେଲେ, ରାଜା ବ୍ୟସ୍ତ ହୁଅନି, ମୁଁ ତମ ସର୍ତ୍ତ ଅନୁଯାୟୀ ତମ ପାଖକୁ ଆସିଛି, କିନ୍ତୁ ତମେ ପଛକୁ ଅନେଇଥିବାରୁ ମୁଁ ଏଠାରେ ହିଁ ପୂଜା ପାଇବି, ତେଣୁ ତମେ ବ୍ୟସ୍ତ ହୁଅ ନାହିଁ। ସେଇଦିନଠାରୁ ଏଇ ଘଞ୍ଚ ଜଙ୍ଗଲ ରୂପରେ, ଘଞ୍ଚ ଜଙ୍ଗଲ ଭିତରେ ମା ଶବର ଜାତୀୟ ସମ୍ପ୍ରଦାୟ ଲୋକ ମାଧ୍ୟମରେ ଏଠାରେ ପୂଜିତ ହେଉଛନ୍ତି, ବର୍ତ୍ତମାନ ବି ଚାଲିଛି। ଆମେ ବର୍ତ୍ତମାନ ଆସିକି ମାଆଙ୍କ ପୀଠସ୍ଥଳୀ ପାଖାପାଖି ପହଞ୍ଚିଗଲେଣି, ଆପଣମାନେ ଦେଖୁଛନ୍ତି। ଆଉ କିଛି ସମୟ ପରେ ମାଆଙ୍କ ମୁଖ୍ୟ ଦ୍ୱାରେ ପହଞ୍ଚିବା। ଏଇ ମାଆଙ୍କର ଜଷ୍ଟ ବଜାର ଆରମ୍ଭ ହୋଇଗଲା, ଆପଣ ଦେଖୁଛନ୍ତି।
ଏଠି ପାର୍କିଂ ପାଇଁ ଦେଖନ୍ତୁ ଆପଣ, ଆଗେ ପାର୍କିଂ ପାଇଁ ଲୋକମାନେ ବ୍ୟସ୍ତ ହେଉଛନ୍ତି, ଡାକୁଛନ୍ତି ଆମ ଏଇଠି ପାର୍କିଂ କରନ୍ତୁ, ପାର୍କିଂ କରନ୍ତୁ। କିନ୍ତୁ ଆମେ ଆଗକୁ ଯିବା, ମନ୍ଦିର ସାମ୍ନାକୁ ସେଟାକୁ ଯିବା। ଆସନ୍ତୁ। ଆମେ ବୋଧେ ମାଆଙ୍କ ପାଖାପାଖି ପହଞ୍ଚିଗଲେ। ଏ ଦେଖନ୍ତୁ, ଏଇଟା ଗୋଟେ ସୁଉଚ୍ଚ ତୋରଣଟେ। ଚୈତ୍ର ମାସ ମାଆଙ୍କର ପ୍ରସିଦ୍ଧ ମେଳା ଚୈତି ମେଳା ହୁଏ, ତା ପୂର୍ବରୁ ଏଇଠି ଗୋଟେ ବଡ଼ ତୋରଣ କରାଯାଇଛି। ଆମେ ମାଆଙ୍କର ମୁଖ୍ୟ ଦ୍ୱାର ପାଖେ ପହଞ୍ଚିଗଲେ। ଏଇ ଦେଖନ୍ତୁ ମାଆଙ୍କର ମୁଖ୍ୟ ଦ୍ୱାର, ମା ତାରିଣୀ ପୀଠ ଘଟଗାଁ। ଆମେ କିନ୍ତୁ ଆଗକୁ ଯିବା, ଗାଡ଼ି ପାର୍କିଂ କରିନେବା ଆଉ ସେଠୁ ଗାଡ଼ି ପାର୍କିଂ କରି ଭୋଗ କିଣିବା। ଚାଲନ୍ତୁ। ଏଇ ଦେଖନ୍ତୁ ମାଆଙ୍କର ପୁରା ପୀଠସ୍ଥଳ ଆପଣ ଦେଖୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଏବେ ଭୋଗ କିଣିନେବା ଭୋଗ ଦୋକାନରୁ। ଅନୁ ମ୍ୟାଡ଼ାମ ଭୋଗ କିଣି ସାରିଲେଣି। ଏବେ ଦେଖନ୍ତୁ, ମ୍ୟାଡ଼ାମ ଭୋଗ କିଣି ସାରି ଆଗକୁ ବଢ଼ି ଚାଲିଲେଣି ମାଆଙ୍କୁ ଭୋଗ ଅର୍ପଣ କରିବା ପାଇଁ। ଜୟ ମା ତାରିଣୀ ମାଲୋ। ବର୍ତ୍ତମାନ ଆମେ ମା ତାରିଣୀ ମନ୍ଦିର ବେଢ଼ା ଭିତରେ ପହଞ୍ଚି ଯାଇଛୁ। ଭୋଗ ମଧ୍ୟ ସରିଯାଇଛି। ଆପଣମାନେ ଜାଣିଛନ୍ତି, ମନ୍ଦିର ବେଢ଼ା ପରିସର ଭିତରକୁ କ୍ୟାମେରା ଆଲାଉ ନାହିଁ। ତେଣୁ ଆମେ ବେଢ଼ା ଯେଉଁଠି ମା ପୂଜା ପାଉଛନ୍ତି ସେଠି ଆଉ ସୁଟିଂ କରିବା ସୁଯୋଗ ମିଳିଲା ନାହିଁ। ବର୍ତ୍ତମାନ ମନ୍ଦିରର ବେଢ଼ା ଚାରିପାର୍ଶ୍ୱରେ ଆମେ ଅଛୁ। ଏଠି ଆଜି ଆପଣ ଦେଖୁଛନ୍ତି କେତେ ଜନସମାଗମ, କାରଣ ଚୈତ୍ର ମାସ ବର୍ତ୍ତମାନ ଚାଲିଛି, ଚୈତ୍ର ପର୍ବ ଆଗକୁ ଅଛି। ତେଣୁ ଆପଣ ଯେଉଁ ଦେଖୁଛନ୍ତି ତୋରଣ ସବୁ ବନ୍ଧାଯାଇଛି ବାଉଁଶରେ, ତାହା ବର୍ତ୍ତମାନ ଲୋକ ସମାଗମ ବହୁତ ଅଧିକା ହେଇଛି। ଏବେ ଆପଣମାନେ ଦେଖନ୍ତୁ, ଏଠି ଅନୁ ମ୍ୟାଡ଼ାମ କଥାବାର୍ତ୍ତାରେ ବ୍ୟସ୍ତ ଅଛନ୍ତି। ଆମେ ଲୋକ ସମାଗମ ଦେଖିଲେ। କିଛି ସମୟ ପରେ ଆମେ ଦର୍ଶନ କରିବାକୁ ଯିବା ଶିବ ମନ୍ଦିର, ଯେଉଁଠିକି ମନ୍ଦିର ବେଢ଼ାରେ ଅବସ୍ଥିତ। ଆପଣ ଦେଖନ୍ତୁ, ଏଇ ହେଉଛି ଶିବ ମନ୍ଦିର। ଏଠାରେ ଭକ୍ତମାନେ ତାଙ୍କ ମାନସିକ ରଖି ମଧ୍ୟ ଆସିଥାନ୍ତି, ଶିବଜୀଙ୍କୁ ନଡ଼ିଆ ଅର୍ପଣ କରିଥାନ୍ତି। ଆମେ ଏବେ ମନ୍ଦିର ଭିତରକୁ ପ୍ରବେଶ କରିବା। ଆସନ୍ତୁ, ବହୁତ ସୁନ୍ଦର ପାହାଚ। ଆମେ ଆଗକୁ ବଢ଼ିବା। ଶିବଜୀଙ୍କୁ ଦର୍ଶନ ପୂର୍ବରୁ ତାଙ୍କ ନନ୍ଦୀକୁ ପ୍ରଣାମ କରିବା। ଚାଲନ୍ତୁ ଭିତରକୁ। ମନ୍ଦିର ଭିତରେ ଭାଇନା ଲୋକଙ୍କ ମାନସିକ ନଡ଼ିଆ ବାଡ଼େଇ ଚାଲିଛନ୍ତି ଏବଂ ପୂଜା କରୁଛନ୍ତି। ଓଁ ନମଃ ଶିବାୟ। ଏବେ ଆମେ ମନ୍ଦିର ଭିତରୁ ଆମେ ବିଦାୟ ନେବା ସମୟ ଆସିଯାଇଛି। ଦର୍ଶକ ବନ୍ଧୁ, ଆମର ପ୍ରୟାସ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ମତାମତ ଦେବେ। ଆମର ଚ୍ୟାନେଲ୍ ଏକ୍ସପ୍ଲୋର the beat of ଲାଇଫ୍କୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆମେ ଏବେ ଆପଣଙ୍କଠୁ ବିଦାୟ ନେଉଛୁ। ପୁଣି ଦେଖା ହେବା ଏକ ନୂତନ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।